Hello everyone, welcome back to the channel. ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଦବାଇବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳ 7ଟା। ବିଲିଭ୍ ମି, ସକାଳ 7 ବୋଲି କେହି ବି କହିବେନି, ଏଇଭଳିଆ ଷ୍ଟାଇଲର ପାଗ ହେଇଛି। ଫାଷ୍ଟ ଦେଖିବାକୁ ଚାହୁଁଛି କି ତରକାରୀ। ତମ ପୁଅ ତ କହିଲେ ସେ ଦବାକୁ ଚାହୁଁନାହାନ୍ତି ମତେ, ତମେ ପୁଣି ମତେ ପଚାରୁଛ।
ଆବେ, ମୁଁ ତ ଆଉ ଗୋଟେ କଥା କହିଲି ନା କି ପଚାର ତାକୁ ବୋଲି। ସେଇଟା ଶୁଣାଗଲାନି?
ହଁ, ତ ତମ ଇଚ୍ଛା ତ ନାହିଁ ନା ତମର ମତେ ଦବା ପାଇଁ?
ସେଇଟା ଶୁଣାଗଲା କି ନାହିଁ?
ଓହୋ, ମାନେ କାଲି ଆମର ଚଣା ତରକାରୀ ଏତେ ବେଷ୍ଟ ହେଇଥିଲା ଯେ ସେ ମୋ ସହିତ ସେୟାର ତକ କରିବାକୁ ଚାହୁଁନାହାନ୍ତି।
ଆରେ ଠିକ ଅଛି ନା।
ପୁରୀ ସକାଳୁ ସକାଳୁ ଛାଣି ସାରିଲେଣି ଖାଇବେ ବୋଲି, ଆଉ ତା ସହିତ ଖେଚୁଡ଼ି ହେଇଛି। ନା, ମୁଁ ସକାଳୁ ପୁରୀ ପୁରେଇବିନି ମୋ ସିଷ୍ଟମରେ।
ଚଣା କାଇଁ ନେଉଛୁ ତାହେଲେ?
ଚଣା କିଏ ନଉଛି?
ଚଣା
ଚଣା ତମେ ନଉଛ ବା, ଦେଇଦିଅ ତମେ। କିଛି ନାହିଁ, ଛାଡ଼, ମୋର କ'ଣ ଅଛି, ମୁଁ ନ ଖାଇଲେ ଦେଇଦିଅ, ଦେଇଦିଅ, ମୁଁ ସତରେ ଖାଇବିନି।
ଆରେ ଥାଉ ୟାର। ମତେ ବି ଚଣା ଅଧିକ ଲାଗୁଛି ମତେ।
ମୁଁ ବ୍ରେକଫାଷ୍ଟରେ ଏରା ପୁରେଇବିନି, ଆଉ କିଛି ଭଲ ଜିନିଷ ପୁରେଇବି, ହେଲା?
ଖରାବେଳେ ଖାଇଦେବି ତାହେଲେ।
ଓହୋ, ଆଜି ବଢିଆ ଖେଚୁଡ଼ି ହେଇଛି। ଆଜି ବୋଉ ବନେଇଛନ୍ତି ଖେଚୁଡ଼ି, ତ ଖେଚୁଡ଼ି ତ ବଢିଆ ଲାଗିବ ହିଁ ଲାଗିବ, ଆଉ କହିବାରେ କ'ଣ ଅଛି। ମୁଁ କହୁଥିଲି ନା ବାହାରିଆ ପାଗଟା ଦେଖେଇବି ବୋଲି ସମସ୍ତଙ୍କୁ। ବାହାରେ କେହି କହିବେନି ସକାଳ 7ଟା ହେଇଛି, ଯିଏ ହେଲେ କହିବ ରାତି 5ଟା ହେଇଛି। କଳା ହାଣ୍ଡିଆ ମେଘ, ମୂଷଳ ଧାରାରେ ବର୍ଷା। ଓ ମାଇ ଗଡ୍, ଏମିତି ପାଗ ଦେଖିଲେ କିଏ ଅଫିସ ଯିବ? ସାର୍, ତମକୁ ଅଫିସ ଯିବାକୁ ଇଚ୍ଛା ହଉଛି ସାରେ?
ଅଫିସ ଯିବାକୁ ଏତେ ଇଚ୍ଛା ହଉଛି ଯେ ମୋର ପଇସା ମାନେ ଲସ୍ ଅଫ ପେନ୍ ହଉଛି, ଛୁଟି ମୋର ସରିଯାଇଛି ସବୁ।
କିନ୍ତୁ ବାହାର ପାଗଟା ଦେଖୁଛ ନା କେମିତି ହେଇଛି?
ଭାଇ, ମୁଁ ତ କେବେ ବି ଅଫିସ ଯିବାକୁ ଚାହୁଁନି, ଶୋଇପଡ଼ିବି।
କେବେ ବି ଅଫିସ ଯାଉନ ତାହେଲେ। ଚାଲ, ରେଡି ହେଇଯିବା। ସୋ ମୁଁ ଏବେ ରେଡ଼ି ହେଇଗଲିଣି ଅଫିସ୍ ପାଇଁ। ଏବେ ବନେଇବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଁ ସବୁବେଳେ ସ୍ମୁଦି ନେଉଛି। ମୁଁ ଚେଷ୍ଟା କରୁଛି ଯେ ତେଲ ମସଲା ନ ଖାଇବା ପାଇଁ, ଆଟଲିଷ୍ଟ ସକାଳେ ତ ନ ଖାଏ। ସନ୍ଧ୍ୟାବେଳେ ପ୍ରାୟତଃ କଣ୍ଟ୍ରୋଲ କରିପାରେନି, ଖାଇଦିଏ, ବଟ୍ ସକାଳଟା ମୁଁ ଚେଷ୍ଟା କରୁଛି କିଛି ଭଲ ଜିନିଷ ପେଟକୁ ନେବା ପାଇଁ। ଆଉ ଆମ ବୋଉଙ୍କର ସୁଗାର ଲେଭେଲ ହେଇଯାଇଛି 255। ଇଏ ମତିଚୁର ଲଡୁ ଆଉ ଦିଟା ଖାଇଦିଅ। ବୋଉ କହୁଥିଲେ ମତେ ଗୋଟିଏ ମତିଚୁର ଲଡୁ ମୋ ପୁଅ ଦେଲା ନା, ଆଉ ଦବନି ହେଲା, ଆଉ ସତରେ ଦିଆହବନି ତମକୁ। ହଁ, ମୁଁ ଆଉ ଲଡୁ ଛାଡ଼ିବି ନା, ମୁଁ ଦିଟା ନେବି, ଗୋଟେ ମୁଁ ଖାଇବି, ଗୋଟେ ମୋ ସାଙ୍ଗକୁ ଖାଇବାକୁ ଦେବି, ତାପରେ ଆଉ ଖାଇବି। ହଉ, ଘରୁ ସବୁ ଖାଲି କରାଯାଉ ନାଇଁ କି? ସବୁ ମିଠା ଜିନିଷ ଘରୁ ଖାଲି କଲେ ଆଉ ବୋଉ ଟିକେ ଶାନ୍ତିରେ ରହିବ। ସାର୍ ଆମର ବଢ଼ିଆ ମିଠା ବନେଇଥିଲା, ଏଥିରୁ ଦିଟା ପ୍ୟାକିଂ କରିକି ନବା। ତ ସ୍ମୁଦି ପାଇଁ ମୁଁ ଏଠି ନେବି ଗୋଟେ ଆପଲ୍ ଆଉ ତା ସହିତ ଦିଟା କଦଳୀ। ଆପଲ୍ ଗୁଡ଼ାର ରେଟ୍ କେତେ ହେଲାଣି? 260 ଟଙ୍କା। କିଏ ଖାଇବ? 260 ଟଙ୍କା ଦେଇ କିଲେ ଆପଲ୍ କିଏ ଆଣିବ ୟାର? ମୁଁ ତ ସେଥିପାଇଁ ଆଉ ଆଜିକାଲି ଆପଲ୍ ଆଉ ଆଣିବା ପାଇଁ ଭାବୁନି। ମୁଁ ଭାବୁଛି ଆଉ କିଛି ଫଳ ଆଡ଼କୁ ଟ୍ରାନ୍ସଫର ହେଇଯିବ। ଅମୃତଭଣ୍ଡା ଭଣ୍ଡା ହେଲେ ଆଣି ପକେଇବି, ଲାଭ ଅଛି। ତ ମୁଁ କ୍ଷୀର ସବୁବେଳେ ଗୋଟେ କପ୍ରୁ ଅଧିକା କ୍ଷୀର ନିଏନି, ଗୋଟେ କପ୍ କ୍ଷୀର ନେଉଛି ଆଉ ସେଥିରେ ଅଧା ପାଣି ମିଶାଉଛି, କାରଣ ଆମେ ମାନେ ବସି ବସି ପ୍ରାୟ ଟାଇମ୍ କାମ କରୁଛୁ। ଯଦି ଅତ୍ୟଧିକ ଆଥଲେଟ୍ ହେଇଥାନ୍ତୁ କିମ୍ବା ଅତ୍ୟଧିକ ଧାଁ ଦୌଡ଼ କରି କାମ କରୁଥାନ୍ତୁ, ତାହେଲେ ମେ ବି ପଚେଇ ପାରିଥାନ୍ତୁ। ଏମିତି ତ କ୍ଷୀରଟାକୁ ପଚେଇବାଟା ଟିକେ ମୁସ୍କିଲ। ତ ସେଥିପାଇଁ ମୁଁ କପେ କ୍ଷୀର ନିଏ ଆଉ ସେଥିରେ କପେ ଖଣ୍ଡେ ପାଣି ମିଶେଇ ଦିଏ ଆଉ ତାପରେ ସ୍ମୁଦି ବନେଇକି ନିଏ। ପକେଇଦେବା କଦଳୀ ଆଉ ସେଉକୁ। ଆଜି ମୁଁ ଗୁଡ଼ ପକଉନି, ଓନ୍ଲି ପିନଟ୍ ବଟର ପକଉଛି, ସେଥିପାଇଁ ଟିକେ ଅଧିକା ପକେଇ ଦେଇଛି। ୟାକୁ ଏବେ ଗ୍ରାଇଣ୍ଡ କରିବା। राम सिया की करुण कहानी एक थन। ଏଥିରେ ନଡ଼ିଆ ପଡ଼ିଲେ ମୋତେ ଟିକେ ବେଶୀ ଭଲ ଲାଗେ, ବଟ୍ ନଡ଼ିଆ ତ ନାହିଁ ନା, ସେଥିପାଇଁ ମୁଁ ଟିକେ ଡ୍ରାଇ ଫ୍ରୁଟ୍ସ ଭିଜେଇକି ରଖିଛି, ତାକୁ ପକେଇ ଦେଉଛି। ମୋତେ ବାଦାମ ପକେଇଲେ ବି ଏଥିରେ ବହୁତ ଭଲ ଲାଗେ, କାଚୁ କାଚୁ କରିକି କାମୁଡ଼ି କାମୁଡ଼ି ଖାଇବା ପାଇଁ। This is my smoothie, ଯୋଉଟା ମୁଁ ସକାଳେ ଖାଇବି। This is my breakfast. Yes, ମୁଁ ରେଡ଼ି ଅଛି। ମୁଁ ଖାଲି ସାଙ୍ଗେ ସାଙ୍ଗେ ଟିଫିନ୍ ପୁରେଇକି ବାହାରୁଛି। ଟିକେ ମୋ ପାଇଁ ଅପେକ୍ଷା କରିବ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
କିଛି ନାହିଁ, ବର୍ଷା ହଉଛି, ଶନିବାର, ଏ ସିଫ୍ଟରେ ଅଧା ଲୋକ ବାହାରୁଛନ୍ତି। ବସ୍ ବି ଜଲ୍ଦି ଆସିବ।
ହଁ, ମୁଁ ଯାଉ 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 ଯାଉ। ତ ସାଙ୍ଗମାନେ, ମୁଁ ଚାଲିଲି। ହାଏ, ଛତାରେ ଯାଉଛୁ ଆମେ। ଛତା ପକେଇଲା ମାନେ ସବୁବେଳେ ବ୍ୟାଗ୍ ଆଗ ପଟେ। କ'ଣ ପାଇଁ ଲୋକ ପକାନ୍ତି କେଜାଣି? ବର୍ଷା ହବ ବୋଲି।
ବ୍ୟାଗଟା ନ ଭିଜିବ ବୋଲି।
ହଉ ହେଲା ଆଉ।
ସିମ୍ପଲ।
ହଉ ହେଲା ଆଉ।
ଚଲ।
ଆଜି ମୁଁ ଭଲ ଦେଖାଯାଉଛି?
ହଁ।
ଆଜି ଟିକେ ରେଡ଼ି ହେଇକି ଆସିଛି ତ।
ହଁ।
କିଛି କାମ ଧାମ କରିନି, ସେଥିପାଇଁ।
ହଉ, ଚଲ, ରଖ, ପାଣି ଦିଅ ନା।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଅଫିସରୁ ଆସିକି ପେଟେ ଖାଇସାରିଲିଣି। ଏତେ ଭୋକ ଲାଗୁଥିଲା, ଏତେ ଭୋକ ଲାଗୁଥିଲା, ମାନେ ଅତ୍ୟଧିକ ଭୋକ ଲାଗିଲେ ଯାହା ହୁଏ, ମୋ ସହିତ ସେଇଆ ହେଇଛି। ଭାତ ଖାଇଛି, ସିଙ୍ଗଡ଼ା ଖାଇଛି, ଘୁଗୁନି ଖାଇଛି, ମାନେ ଯାହା ମିଳିଛି ସବୁ ଚୋବେଇ ପକେଇଛି। ତ ଏବେ ମୋ ପାଖରେ ନା ଗୋଟେ ବହୁତ ହି ବଡ଼ କାମ ଅଛି, ଆଉ ସେଇଟା ହେଉଛି କି ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ମୋତେ ଆଜିକାଲି ଭିଡ଼ିଓ ଏଡ଼ିଟିଂଟା ସବୁଠୁ ବଡ଼ କାମ ଲାଗୁଛି। ତ ଯିବା ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଘରେ ତ ମାମା ଏଡ଼େ ବଦମାସି ଚଲେଇଛି, ବାବା ବୋଉ ତା ନିଶାରେ ମାତିଛନ୍ତି, ଆଉ ସାର୍ ବି ନିଶାରେ ମାତିଛନ୍ତି। ସାର୍ଙ୍କୁ ଆଜି ମୁଁ ରିକ୍ୱେଷ୍ଟ କରୁଛି, ସାର୍, ତମେ ଆଜି ଟିକେ ଭିଡ଼ିଓ ବନେଇଦେବ, କ'ଣ ନା ମୋର ସିରିୟସଲି ଏଡ଼ିଟିଂ କାମ ଅଛି, ତ ମୋତେ ସେଥିରେ ଟିକେ ଟାଇମ୍ ଲାଗିବ। ତ ଚାଲ, ମୁଁ ଦେଖଉଛି। ଏଇ ସୁନ୍ଦରୀ, ତୋ ଦେହ ଭଲ ହେଇଗଲା? ଇଏ ମା, ଇଏ ମା, ଇଏ ମା, କି ଡ୍ୟାନ୍ସ!
ଏଇ ସାର୍ ଏବେ ଆଜିର ବ୍ଲଗ୍ ଦାୟିତ୍ୱ ନେବେ। ଏବେଠୁ ମୁଁ ଚାଲିଲି। ନିଅ ସାର୍, ତମକୁ ମୁଁ ଏ ଭାରଟାକୁ ଦେଲି।
ହଉ, ରଖ।
ମୁଣ୍ଡେଇକି ଯିବ।
ଓକେ।
ବାଏ।
ବାଏ। ତ ମୁଁ ଆସିକି ଏବେ ରେଡ଼ି ହେଇସାରିଲିଣି, ଯିବା ଏବେ କ୍ଷୀର ଆଣିବା ପାଇଁ। ମାମା, ମାର୍କେଟ ଯିବୁ? ମାମା, ମାର୍କେଟ ଯିବୁ? ମାର୍କେଟ ଯିବୁ? ହଁ, କ୍ଷୀର ଆଣିବାକୁ ଯିବୁ? ଗୋଡ଼ କ'ଣ ହେଲା? ଗୋଡ଼ କ'ଣ ହେଲା? ଗୋଡ଼ ପଡ଼ିଗଲୁ? ବାଜିଗଲା? ଓଷ ଫୋଷ କିଛି ଲଗା ହବନି। ତୁ ପଡ଼ିଲେ ତତେ ମାଡ଼ ହବ। କ୍ଷୀର ଆଣିବାକୁ ଯିବା। ଜୁସ୍ ପିଇବାନି, ରହିଯା, ରହିଯା। କ୍ଷୀର ବୋତଲ ଧରିକି ଆ ମାମା। ଓହୋ ମାମା, ବର୍ଷା ହେଉଛି, ଯିବା। କ୍ଷୀର ବୋତଲ ଧରିକି ଆ। କ୍ଷୀର ବୋତଲ କାଇଁ କାଇଁ? ହଁ, ଚାଲ, କ୍ଷୀର ବୋତଲ ଧର, ଚାଲ ଯିବା, ଚାଲ। କ୍ଷୀର ଧରିକି ଆଣିଦେଲି। ସିଙ୍ଗଡ଼ା ଟିକେ ଧରିକି ଆସିଲି, ଦୁଇ ଚାରିଟା ଚାରିଟା ସିଙ୍ଗଡ଼ା ଅଛି। ତାକୁ ଯିବା, ଟିକେ ଖାଇଦେବା, ଭୋକ ଲାଗିଲାଣି ମୋତେ।
ତ ସାଙ୍ଗମାନେ, ରାତି 9ଟା ହେଇଗଲାଣି ଆଉ ଆମ ଘରେ କ'ଣ ରୋଷେଇ ହେଇଛି ସେଇଟା ଦେଖାଉଛି। ମୁଁ ଏଇଟା ବନେଇଛି ସମସ୍ତଙ୍କ ପାଇଁ ଆଳୁ ଆଉ ବରଗୁଡ଼ିର ଭଜା ଆଉ ତା ସହିତ ରୁଟି। ରୁଟି ବି ବନେଇ ସାରିଛି। ଭଜାଟାକୁ ଏବେ ଟିକେ ଖୋଲା କରିକି ଭାଜିଦେବା। ଆଜି ବ୍ଲଗ୍ ଫ୍ଲଗ୍ କିଛି ବନେଇ ହେବନି। ମୁଁ ଆଜି ଭାବୁଛି କିଛିଟା ସୋସିଆଲ ମିଡ଼ିଆ କାମ କରିବି, ଯେମିତିକି ସବୁ ପୋଷ୍ଟ ଗୁଡ଼ାକୁ କେମିତି ସେଡ୍ୟୁଲ୍ ଫେଡ୍ୟୁଲ୍ କରିବାକୁ ପଡ଼ିବ। ଆଜି ବେଶୀ କିଛି କାମ ନାହିଁ। ଏ ବ୍ଲଗ୍କୁ ମୁଁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ମାର୍କେଟରୁ କ'ଣ କ'ଣ ସବୁ ଜିନିଷ କିଣିଛି। ମୁଁ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ କିଣିଛି, ଯେଉଁଟାକି ଆଜିର ଭିଡ଼ିଓର ମେନ୍ ଫୋକସ୍ ପଏଣ୍ଟ। କିନ୍ତୁ ଏବେ ଏନର୍ଜି ନାହିଁ, ତ ଆଜି ଶୋଇବା, କାଲି ସକାଳେ ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ସାଙ୍ଗମାନେ, ମୁଁ ଏବେ ଅଫିସରୁ ପଳେଇ ଆସିଛି। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା କାଲିର ଭିଡ଼ିଓ ଥିଲା। ଏଇଟା ଆଜି ମୁଁ କଣ୍ଟିନ୍ୟୁ କରୁଛି, କାରଣ କାଲି ଘରେ ପାୱାର ନଥିଲା, ତ କାଲି ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି, ଆଜି କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ଲୋକାଲ ମାର୍କେଟରୁ କ'ଣ କ'ଣ ସବୁ ଜିନିଷ କିଣିଛି ବୋଲି। ତ ଏବେ କିଣିନି ଆକ୍ଚୁଆଲି, ୟାକୁ ହେଇଗଲାଣି 5-6 ଦିନ ହେଇଗଲାଣି, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ଶୁଭ ଅବସର ମିଳୁନି। ମାନେ ମୋତେ ଜମାରେ ଟାଇମ୍ ହିଁ ହେଇନଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏବେ ମୁଁ ଭାବୁଛି କି ଚାଲ ଏବେ ସେୟାର କରିଦେବା, ଦେଖିବା କ'ଣ କ'ଣ ଆଣିଛି। ତ ଦୁଇଟା ଯାକ ଜିନିଷ ଆଣିଛି, ଜିନ୍ସ ଉପରେ ବି ପିନ୍ଧିବା ପାଇଁ ଆଣିଛି ଆଉ ପ୍ଲସ୍ କିଛିଟା କୁର୍ତ୍ତିଜ ବି ଆଣିଛି। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ମୋର ପସନ୍ଦ ଗୁଡ଼ାକ ପସନ୍ଦ ଆସିବ, କାରଣ ଏଇଥର ମୋ ପସନ୍ଦ ସିରିୟସଲି ଟିକେ ହଟକେ ହେଇଯାଇଛି। ତ ସବୁଠୁ ଫାଷ୍ଟ ତ ମୁଁ ଏଇ ପିଙ୍କ କଲର୍ର ଗୋଟେ ଜିନ୍ସ ଆଣିଛି। ମୋ ପାଖରେ ପିଙ୍କ କଲର୍ର ଜିନ୍ସ ବାହାଘର ପୂର୍ବରୁ ଗୋଟେ ଥିଲା, ଆଉ ତାପରେ ନାହିଁ। ଏଇ ଜିନ୍ସଟାର ଖାସିୟତ ହେଉଛି ଏଇଆ ଯେ ଏଇଟା ଇଆଡ଼ୁ ଟାଇଟ୍, ମାନେ ଜଙ୍ଘ ଆଡ଼ୁ ଟାଇଟ୍ ହେବ, କିନ୍ତୁ ତଳ ଆଡ଼କୁ ସେ ପୁରା ଏମିତି ଢିଲା ହେଇଯିବ। ହଁ, ଏବେ ଯୋଉଟା ଚାଲିଛି ମାର୍କେଟରେ ଏବେ, ତ ସେ ତାକୁ ଆଖି ଆଗରେ ରଖିକି ମୁଁ ଜିନ୍ସଟାକୁ କିଣିଛି। ପିଙ୍କ କଲର, ହାଲକା ପିଙ୍କ କଲର ଜିନ୍ସଟା। ତ ୟାକୁ ପିନ୍ଧିବା ଆଉ ୟା ଉପରେ ହିଁ ବାକି ସବୁ ଟପ୍ସ ଗୁଡ଼ାକ ପିନ୍ଧିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ କ'ଣ ମୁଁ ଆଣିଛି। ସାଙ୍ଗମାନେ, ତା ଉପରେ ମୁଁ ଗୋଟେ ଟପ୍ ଆଣିଛି, ଯୋଉଟାକି ବହୁତ ହି ହାଲକା ଆଉ ବହୁତ ହି ସୁନ୍ଦର କଲର ୟାର, ବହୁତ ହାଲକା। ତା ସହିତ ଇଲାଷ୍ଟିକ୍ ଅଛି ଏମିତି ହାତରେ। ମତେ ବହୁତ ଭଲ ଲାଗେ ଏମିତି ଇଲାଷ୍ଟିକ୍ ଥିବା ହାତ ଗୁଡ଼ାକ ପିନ୍ଧିବା ପାଇଁ। ୟାର ପ୍ରାଇସ୍ କିନ୍ତୁ ଅଧିକା ଟିକେ ଅଛି। ୟା ପ୍ରାଇସ୍ ଅଛି ₹500। ଆଉ ଆପଣଙ୍କୁ ଦେଖିଲେ ଲାଗିବନି ଯେ ଏଇଟା ₹500 ଆକ୍ଚୁଆଲି ଡିଜର୍ଭ କରୁଛି ବୋଲି, କାରଣ ବହୁତ ହି ପତଳା କପଡ଼ା। ହଁ ମାମା, ୟେସ୍, ହଁ ମାମା, ହଁ ମାମା, କଣ ହେଲା, କଣ ହେଲା ମାମା, କଣ ହେଲା? ତ ମାମା ସୁନ୍ଦରୀ ଆସି ଯାଇଛନ୍ତି ଫ୍ରେମ୍ ଭିତରକୁ। ତ ଚାଲ, ଆଗ ଡ୍ରେସଟା ପିନ୍ଧୁଛି, ତାପରେ ଆପଣମାନଙ୍କ ସହିତ ସେୟାର। ତ ସାଙ୍ଗମାନେ, ଏଇଟା ହେଉଛି ଫାଷ୍ଟ ମୋର ଟପ୍ ଆଉ ତା ସହିତ ଜିନ୍ସ। ଜିନ୍ସଟା ମୁଁ ଟିକେ ହାଲକା ଢିଲା କିଣିଛି, because ମୋତେ ଟିକେ କମ୍ଫର୍ଟ ଲାଗେ ଟିକେ ଢିଲା ଜିନ୍ସ ହେଲେ। ଆଉ ପିଙ୍କ କଲର୍ ଜିନ୍ସ ଆଉ ତା ଉପରେ ଏଇଟା କିଣିଛି ମୁଁ। କେମିତି ଲାଗୁଛି ମୋତେ ଜଣେଇବେ। ମୋତେ ଏ ହାତ ଷ୍ଟାଇଲଟା ୟାର ବହୁତ ପସନ୍ଦ ଆସୁଛି। ଏତେ ଛୋଟିଆ କ୍ୟାମେରାର ଡିସପ୍ଲେଟା ଅଛି, ତ ମୁଁ ଜାଣି ବି ପାରୁନି ଯେ ମୁଁ ପ୍ରପରଲି କଭର ହେଉଛି ନା ହେଉନି। ଆକ୍ଚୁଆଲି କ୍ୟାମେରା ଫ୍ୟାମେରା କିଣିଲା ପରେ ନା ନିଶ୍ଚିତ ଭାବରେ ମୋତେ ଲାଗୁଛି ଗୋଟେ କ୍ୟାମେରା ମ୍ୟାନ୍ ବି ରଖିବା ଦରକାର। ତ ମୁଁ ଆଶା କରୁଛି ଯେ ମୋର ଏଇ ପସନ୍ଦଟା ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ଚାଲନ୍ତୁ, ନେକ୍ସଟ ଟପ୍ଟାକୁ ଯିବା। ବହୁତ ହି ଶସ୍ତା ଟପ୍ ଗୋଟେ ମୁଁ କିଣିଛି। ସତ କହିବି ସାଙ୍ଗମାନେ, ମୁଁ ଟିକେ ବଜେଟ୍ରେ ମାନେ ବହୁତ ଟାଇଟ୍ରେ ଚାଲିଛି, କିନ୍ତୁ ମୁଁ କିଣିଦେଲି, କାରଣ ମୋତେ ବହୁତ ଦିନଠୁ ମାନେ ସପିଂ କରିବାକୁ ଇଚ୍ଛା ଥିଲା। ସାର୍ଙ୍କ ସହିତ ଯେତେବେଳେ ବି ମୁଁ ଯାଉଛି ସପିଂ, ମାନେ ମୋ ମନ ପୁରୁନି, ମୁଁ ପଳେଇ ଆସୁଛି। ମୋତେ କିଣିବାର ଥାଏ ବହୁତ ଗୁଡ଼ାଏ ଜିନିଷ, କିନ୍ତୁ ସମୟ ହେଇପାରେନି। ଝିଅଟା ଯାଉଥାଏ ତ ଝିଅ ହଇରାଣ କରି ପଳେଇ ଆସେ। ତ ମୋତେ ଟିକେ ଟାଇମ୍ ମିଳିଲା, ମୁଁ ଭାବିଲି କି ମୋତେ ମୋ ନିଜକୁ ଖୁସି କରିବା ପାଇଁ ଗୋଟେ ଭଲ ସପିଂ କରିବା ଦରକାର, ତ ମୁଁ କରିଦେଇକି ପଳେଇ ଆସିଲି। ତ ସେକେଣ୍ଡ ଟପ୍ଟା ହେଉଛି ଏଇଟା। ମୁଁ ଜାଣିଛି ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ୟା ପାଇଁ ତ ଗୋଟେ ବ୍ଲାକ୍ କଲର୍ ଜିନ୍ସ ହେଲେ ବେଶୀ ବେଷ୍ଟ ଲାଗିବ, କିନ୍ତୁ ମୁଁ ଆପଣଙ୍କୁ ସବୁ ଗୁଡ଼ାକ ଏଇ ଜିନ୍ସରେ ହିଁ ଦେଖେଇଦେବି। ତ ଟପ୍ଟା କିଛି ଏଇଭଳିଆ ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ମୋତେ ଏଇ ଟପ୍ର ବି ହ୍ୟାଣ୍ଡ ଷ୍ଟାଇଲଟା ବହୁତ ଭଲ ଲାଗିଲା। ମୋତେ ହାତ ଗୁଡ଼ାକ ଏଇଭଳିଆ ଷ୍ଟାଇଲର ରହିଲେ, ଫ୍ରି ଟାଇପ୍ର ରହିଲେ ମୋତେ ବହୁତ ପସନ୍ଦ ଆସେ। ଆଉ ଏଠି ଗୋଟେ ଛୋଟିଆ ମାନେ ଷ୍ଟୋନ୍ ଟାଇପ୍ର କାମ ହେଇଛି ଆଉ ପ୍ରିଣ୍ଟ ତ ମୋତେ ବହୁତ ଭଲ ଲାଗୁଛି। ତ ୟାକୁ ଆମେ ପିନ୍ଧିଦେବା ଆଉ ତାପରେ ଆପଣଙ୍କୁ ଦେଖିବା। ତ ସାଙ୍ଗମାନେ, ଏଇଟା ହେଉଛି ସେକେଣ୍ଡ ଟପ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। How is this? ମୋତେ ୟାର ହାତ ଷ୍ଟାଇଲଟା ସବୁଠୁ ବଢ଼ିଆ ଲାଗିଲା। ମୋତେ ଏମିତି ଫ୍ରି ଟାଇପ୍ର ହ୍ୟାଣ୍ଡ ଥିବା ମାନେ ଡ୍ରେସ୍ ଗୁଡ଼ା ବହୁତ ଭଲ ଲାଗେ, ମୋତେ ବହୁତ ପସନ୍ଦ actually. So let me know ଏଇଟା କେମିତି ଲାଗିଲା। ୟାର ପ୍ରାଇସ୍ କେତେ ଅଛି? ପ୍ରାଇସ୍ ହେଉଛି 399 ମାତ୍ର। ମୋତେ ବହୁତ ପସନ୍ଦ ଆସିଛି ଏ ଡ୍ରେସଟା।
ତ ବ୍ଲାକ୍ କଲର୍ ଜିନ୍ସରେ ତ ଏଇଟା ପୁରା ବମ୍ ଲାଗିବ, କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଜିନ୍ସରେ ହିଁ ସବୁ ଦେଖେଇଦେବି, କାରଣ ମୁଁ ତ ଏବେ ଡ୍ରେସ୍ ଚେଞ୍ଜ କରିବାକୁ ଇଚ୍ଛା ହେଉନି। ଏଇ ଡ୍ରେସଟା କେମିତି ଲାଗିଲା? ତାପରେ ମୁଁ ଆଉ ଦୁଇଟା ଟପ୍ କିଣିଛି, କିନ୍ତୁ ସେଇଟା ପୁରା ହାଫ୍, ମାନେ ହାଫ୍ ହାତ ବାଲା ସ୍ଲିଭଲେସ୍ ଟପ୍ ଗୁଡ଼ାକ। ୟାର ସ୍ଲିଭ୍ସ ଗୁଡ଼ାକ ଭିତରେ ଅଛି। ମୁଁ ଚାହିଁଲେ ୟାକୁ ସିଲେଇ ବି କରିପାରିବି, କିନ୍ତୁ ମୁଁ ୟାକୁ ସିଲେଇ କରିବିନି। ୟା ପାଇଁ ମୁଁ ଗୋଟେ ବହୁତ ହି ଭଲ ଭାବୁଛି ଶ୍ରଗ୍ କିଣିବି ଆଉ ଶ୍ରଗ୍ ସହିତ ୟାକୁ ପିନ୍ଧିବି। ତ ଏଇ ଟପ୍ଟା କିଛି ଏଇଭଳିଆ ଦେଖାଯାଉଛି, ଦେଖନ୍ତୁ। ମୋତେ ତ ଇଏ ବହୁତ ପସନ୍ଦ ଆସିଥିଲା। କଟନର କପଡ଼ାରେ ଅଛି। ୟାର ପ୍ରାଇସ୍ଟା କେତେ ଅଛି? ପ୍ରାଇସ୍ ଅଛି 299। ମୁଁ ଏମିତି ଷ୍ଟାଇଲଟା କେବେ ଟ୍ରାଏ କରିନି, ତ ମୁଁ ସେଥିପାଇଁ ନିଜ ପାଇଁ କିଣି ଆଣିଛି। ବଟ୍ ମୁଁ ଯେତେବେଳେ ଏଟାକୁ ପିନ୍ଧିବି, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ମୋତେ ଟିକେ ସ୍ଲିଭଲେସ୍ ପିନ୍ଧିକି ଭିଡ଼ିଓ ଫିଡ଼ିଓ ବନେଇବାକୁ ଏତେ ଭଲ ଲାଗେନି। ପର୍ସନାଲି ବି ଟିକେ କମ୍ଫର୍ଟ ଫିଲ୍ କରେନି, ମାନେ ସ୍ଲିଭଲେସ୍ ପିନ୍ଧିକି ଘରେ ରହିବା ପାଇଁ କି ବାହାରକୁ ବୁଲିଯିବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ମୁଁ ଆପଣମାନଙ୍କୁ ଡିଟେଲ୍ସଟା ତାର ଏମିତି ଦେଖେଇ ଦେଉଛି, ଦେଖନ୍ତୁ। ତଳେ ଏଇଭଳିଆ ଷ୍ଟାଇଲର ପୁରାପୁରି ପ୍ରିଣ୍ଟ ଅଛି ଆଉ ପୁରା ପିଓର କଟନର। ଏଇଟା ଗୋଟେ ମେରୁନ୍ କଲର୍ର ବହୁତ ହି ସୁନ୍ଦର ଗୋଟେ କୁର୍ତ୍ତି। ତ ଏଟାକୁ କୁହାଯିବନି, ଏଟାକୁ ଆକ୍ଚୁଆଲି ଖାଲି ଟପ୍ ବି କହିହେବନି। ସର୍ଟ କୁର୍ତ୍ତି ଷ୍ଟାଇଲର ଟପ୍ଟା ଏଇଟା ଗୋଟେ। ସେମ୍ ଜିନିଷ ମୁଁ ଆଉ ଗୋଟେ ବି କିଣିଛି, ଦେଖନ୍ତୁ। ଏଇ ଟପ୍ଟା ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ କଲର୍ ଅଛି। ୟା ସହିତ ବି ସେଇ ସେମ୍ ଇସ୍ୟୁ କି ଏଇଟା ସ୍ଲିଭଲେସ୍, ତ ପିନ୍ଧିକି ଆପଣମାନଙ୍କୁ ଦେଖେଇ ପାରୁନି। ବଟ୍ ଆଶା କରୁଛି ଯେ ଆପଣମାନେ ଏମିତି ଦେଖିକି ଜାଣିପାରୁଥିବେ ଯେ ଏଇଟା କ'ଣ ଅଛି। ୟାର ପ୍ରାଇସ୍ ହେଉଛି ସେମ୍ 299, କିନ୍ତୁ ଏଇଟା କଟନ୍ ନୁହଁ, ଏଇଟା ମିକ୍ସ କପଡ଼ାଟା। ବଟ୍ ୟାର ଯେଉଁ ପ୍ରିଣ୍ଟଟା ଅଛି, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ୟାର ଗୋଟେ ଭି ନେକ୍ ଅଛି ଆଉ ଭି ନେକ୍ଟା ମୋତେ ଟିକେ ବେଶୀ ଆଟ୍ରାକ୍ଟ କଲା ଆକ୍ଚୁଆଲି। ଏଇଟା ବି ମୁଁ ଶ୍ରଗ୍ରେ ହିଁ ପିନ୍ଧିବି ଆଉ ଯେତେବେଳେ ପିନ୍ଧିବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତା ସହିତ ମୁଁ ଗୋଟେ ଆଣିଛି, କ'ଣ କହନ୍ତି ତାକୁ, ଏଇ ପ୍ୟାଣ୍ଟ ଗୁଡ଼ାକୁ କି ପ୍ୟାଣ୍ଟ କହନ୍ତି ଭୁଲିଗଲି ୟାର ମୁଁ। ୟାର ସେ ଯେଉଁ ବଡ଼ ବଡ଼ ଗୋଡ଼ ବାଲା ପ୍ୟାଣ୍ଟ ଭୁଲିଗଲି ହେଲା। ତ ସେମିତି ଗୋଟେ ପ୍ୟାଣ୍ଟ କିଣିକି ଆଣିଛି। ଏଇଟା ମୁଁ କିଣିକି ଆଣିଛି କେତେବେଳେ କେମିତି ଘରେ ପିନ୍ଧିବା ପାଇଁ କିମ୍ବା ବାହାରକୁ ଯିବା ପାଇଁ। କୁର୍ତ୍ତିରେ ଆଉ ମୋତେ ସ୍ଲାକ୍ସ ପ୍ୟାଣ୍ଟ ପିନ୍ଧିବାକୁ ଭଲ ଲାଗୁନି। ସ୍ଲାକ୍ସ ପ୍ୟାଣ୍ଟ ଏକଦମ ଚିପକିକି ରହୁଛି ଆଉ ସେତିକି କମ୍ଫର୍ଟ ଲାଗୁନି। ଏଗୁଡ଼ାକ କ'ଣ କହିଲେ ଭିତରେ ହାୱା ଯିବ, ବାহ ବଢ଼ିଆ ଲାଗିବ। ଗୋଟେ କିଣି ଆଣିଛି। ୟାର ପ୍ରାଇସ୍ ଟିକେ ମୋତେ ଅଧିକା ପଡ଼ିଲା। କେତେ ପଡ଼ିଲା ଅଧିକା ମାନେ ସେ 500 ନା କେତେ ପଡ଼ିଲା, 500। ଆକ୍ଚୁଆଲି ମୁଁ ଅଧିକା ବୋଲି ଏଇଥିପାଇଁ କହୁଛି, କାରଣ ମୋତେ ଲାଗୁଛି ବୋଧେ 500ରେ ଅନଲାଇନ୍ ସପିଂ କଲେ ଆପଣ ଟିକେ ବେଶୀ ଅଧିକା ଚଏସେସ୍ ଦେଖିପାରିବେ। ବଟ୍ ମୁଁ ରିସେଣ୍ଟଲି ନା ଅଫଲାଇନ୍ରୁ ଅନଲାଇନ୍ ସପିଂକୁ ମାନେ କନଭର୍ଟ ହେଇଯାଇଛି, ମୁଁ ଟ୍ରାନ୍ସଫର୍ ହେଇଯାଇଛି। ମୁଁ ଅନଲାଇନ୍ ସପିଂ କରୁନି। କାହିଁକି କରୁନି, ମୁଁ ତା ବିଷୟରେ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ବନେଇବି। ଆମର ଯେତେ ଲେଡ଼ିଜ୍ ଅଛନ୍ତି, ତାଙ୍କୁ ଏ ବିଷୟରେ ଜାଣିବା ତ ବହୁତ ଜରୁରୀ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ଜଲ୍ଦି ଆଣିବି ଯେ କାହିଁକି ମୁଁ ଅନଲାଇନ୍ ସପିଂ ଆଉ କରୁନି, କାହିଁକି ଅଫଲାଇନ୍କୁ ପଳେଇ ଆସିଛି। ଆଗରୁ ମୁଁ ବହୁତ ମିଶୋ ଫିସୋରେ ସପିଂ କରୁଥିଲି। ଗୋଟେ ନୁହଁ, ଦୁଇଟା କୁର୍ତ୍ତି ଆଣିଛି। ଏଇ ଦୁଇଟା କୁର୍ତ୍ତି ମୋତେ ବହୁତ ପସନ୍ଦ ଆସିଛି। ତ କୁର୍ତ୍ତିଟା କିଛି ଏଇଭଳିଆ କଲର୍ ୟାର ପୁରା ଏକଦମ ବମ୍ କଲର୍ କହିବାକୁ ଗଲେ। ଏ କଲର୍ଟା ବି ଏକରେ ମୋତେ ଡିଫରେଣ୍ଟ ଲାଗେ ଟିକେ, ଗ୍ରୀନ୍ ତାପରେ ରେଡ୍ର ଟୋପା ଟୋପା ଲାଗିଛି, ଗୋଲ୍ଡେନ୍ କଲର୍ର ଟୋପା ଟୋପା ଲାଗିଛି। ଆଉ ଏଇ ଜାଗାଟାରେ, ଖାସ କରିକି ଏଇ ଜାଗାରେ ଏଇଟା ପୁରା ଟିକେ ଷ୍ଟ୍ରେଚେବୁଲ୍ ଅଛି। ଏଇଟା ଯେଉଁ ଷ୍ଟାଇଲଟା ଅଛି, ମୋତେ ବହୁତ ପସନ୍ଦ ଆସୁଛି। ତ ୟାକୁ ମୁଁ ପିନ୍ଧିକି ଆପଣଙ୍କୁ ଦେଖାଉଛି। ଇଏ ବହୁତ ହି ସୁନ୍ଦର ଲାଗିଲା ମୋତେ। ଖାଲି ମୁଁ ଯେତେ ସପିଂ କଲି, ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ବହୁତ ହି ସୁନ୍ଦର କପଡ଼ା, ବହୁତ ବଢ଼ିଆ ଷ୍ଟାଇଲ୍ ୟାର ଅଛି। ଆଉ ଏଇଟା ଗୋଟେ କୁର୍ତ୍ତିଟା, ୟାର ପ୍ରାଇସ୍ ହେଉଛି ମାତ୍ର 700 ଟଙ୍କା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ। ମୋତେ ତ ମୁଁ ଯେତିକି ସପିଂ କରିଛି, ମୋତେ ସବୁଠୁ ବଢ଼ିଆ ଲାଗିଛି ଏ ଡ୍ରେସଟା। ଆପଣମାନେ ବାକି ଜଣାନ୍ତୁ ମୋତେ। ଆଉ ଏଇଟା ମୁଁ କିଣିଛି ଭି2ରୁ। ଭି2ରୁ ଏଇଟାକୁ କିଣିଛି। ଆପଣମାନେ ଯଦି ଯାଜପୁର ରୋଡ଼ରୁ, ତାହେଲେ ଆପଣମାନେ ଯାଇକି ଭି2ରୁ ଏଇଟାକୁ କିଣିପାରିବେ। ଏଇ ସେମ୍ ପାଟର୍ନର ଅଲଗା ଅଲଗା କଲର୍ର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି। ଆପଣ ଚାହିଁଲେ ସେଠୁ ନେଇପାରିବେ। ₹700 ମାତ୍ର। ଏଇ ସେମ୍ ଷ୍ଟାଇଲର କୁର୍ତ୍ତି ମୁଁ କିଣିଛି, କଲର୍ଟା ଟିକେ ଡିଫରେଣ୍ଟ ଅଛି। ୟାକୁ ବି ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରାଇସ୍ ସେଇ ସେମ୍, ପାଟର୍ନ ବି ସେଇ ସେମ୍, ବାସ୍ କଲର୍ ଡିଫରେଣ୍ଟ। ତ ସେମ୍ କୁର୍ତ୍ତି ଆପଣମାନେ ଦେଖିପାରୁଥିବେ, ୟା ସହିତ ପୁରା ସେମ୍ ଅଛି, ବାସ୍ କଲର୍ଟା ଡିଫରେଣ୍ଟ ଅଛି। କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚିତ ଭାବରେ ଜଣାଇବେ। ₹700 ଭି2ରୁ ମିଳୁଛି। ଆଉ ହଁ, ୟାର ସ୍ଲିଭ୍ସ ବି ଅଛି, ଆପଣ ଚାହିଁଲେ ପରେ ସିଲେଇ କରିପାରିବେ। ମୁଁ ସିଲେଇ କରିନି, କିନ୍ତୁ ପରେ କରିଦେବି। ଏମିତି ହିଁ କିଛି ମୋର ସପିଂ ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ମୋ ସପିଂ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ସାଙ୍ଗମାନେ। ତ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆକ୍ଚୁଆଲି ଏ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ ଏଥିପାଇଁ କରିପାରୁନି, କାରଣ ଆଜି ସକାଳୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଗୋଟେ ଟାଇମ୍ରେ ନା, ମାନେ ଗୋଟେ ଭିଡ଼ିଓ ହିଁ କଣ୍ଟିନ୍ୟୁ କରିବାଟା ଭଲ। ଦୁଇ ତିନିଟା ଭିଡ଼ିଓ ଏକାବେଳେ କଣ୍ଟିନ୍ୟୁ କଲେ ମୁଣ୍ଡ ଖରାପ ହୁଏ, ମାନେ ଏଡ଼ିଟିଂରେ ବି ଅସୁବିଧା ହୁଏ ଆଉ ମାଇଣ୍ଡଟା ଟିକେ ବହୁତ ଅଧିକା ୟୁଟ୍ୟୁବ୍ ଭିତରେ ପଶିଯାଏ, ଫ୍ୟାମିଲିକୁ ଟିକେ ଟାଇମ୍ ଦେଇ ହୁଏନି। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଆପଣଙ୍କୁ ମୋର କେଉଁ ସପିଂଟା, କେଉଁ ଡ୍ରେସଟା ବେଶୀ ଭଲ ଲାଗିଲା, ସେଟା ବି ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ବଟନକୁ ଦବାଇବାକୁ ଭୁଲିବେନି। ଆଉ କେତେ ଜଣ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ ଅନଲାଇନ୍ ସପିଂ କାହିଁକି ଛାଡ଼ି ଦେଇଛି, ମୁଁ ସେ ବିଷୟରେ ବି ଜଣେଇବି। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖନ୍ତୁ। ଯଦି ଆପଣମାନେ କହିବେ, ତାହେଲେ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆରେ, ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ନା ତିନିଟା ନେଲ୍ ପଲିସ୍ ଆଣିଛି। ଆଉ ତିନିଟା ନେଲ୍ ପଲିସ୍ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲର୍ର। ମୁଁ ଭାବୁଛି ଗୋଟେ ବଢ଼ିଆ ନେଲ୍ ଆର୍ଟ ଆପଣମାନଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍ଡ, ମୁଁ ଆଗକୁ ନିଶ୍ଚିତ ଭାବରେ ସେୟାର କରିବି।